ମାନୁଛ, ଆମେ ବିକୁଥିଲୁ। ହଁ, ମାନୁଛ, ଶୁଣ, ଆମେ ବିକ୍ରି କରୁଥିଲୁ, ମଦ ବିକୁଥିଲୁ।
ମୋ ସ୍ୱାମୀ ଚାରିଥର ଦିନକୁ ପିଉଛି। ଯେତେ ମନା କଲେ ବାଡେଇବ ଖାଲି, ଯେତେ କହିଲେ କଥା ମାନିବେନି, ଏଇଠୁ ପିଉଛନ୍ତି।
ମୋ ଦୁଆର ମୁହଁରେ ହଣାହଣି ହେଇଛନ୍ତି, ରକ୍ତ ନଦୀ ଭାସିଛନ୍ତି, ପୁଣି ଯଉଆକୁ ସେଇଆ।
100 ଟଙ୍କା ନେଖା ଘରୁ ନେଇକି ଆସିବେ, ଯିଏ ଯାହା ଡ୍ୟୁଟିରେ ଆସିବେ ଏଠି ରାତି 11ଟା 12ଟାକୁ ଯିବେ, ଘରେ ବାଡ଼ିଆ ବାଡ଼ି।
ସିଏ ଆମ ମଦ ଦେଇକି ଆମ ସ୍ୱାମୀମାନଙ୍କୁ ଏମାନେ ଖରାପ କରୁଛନ୍ତି, ହେଲା, ନଷ୍ଟ କରୁଛନ୍ତି। ସେଇ ସ୍ତ୍ରୀ ଲୋକ ତମ୍ପ ଆଉ ଛୋଟା କୁସକୁସିଆ।
ଏଇ ଯୋଉ ମଦ ପିଇକି ସ୍ୱାମୀ ସ୍ତ୍ରୀକି ଏକାଠି ରଖାଇ ଦଉନାହାନ୍ତି। ସବୁବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା ପୁରା, ଶାନ୍ତିରେ ଖାଇପାରୁନାହୁଁ ନା ଶୋଇପାରୁନାହୁଁ।
ଏ ଦୃଶ୍ୟ ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଶିଶୁପାଳଗଡ଼ର ହରିଜନ ସାହି, ଯୋଉଟାକି ମଦ ବିକ୍ରି ହେଉଛି, ଲୁଚେଇକି ମଦ ବିକ୍ରି କରୁଛନ୍ତି, ଯାହାଙ୍କର ସ୍ୱାମୀମାନେ ମଦ ପିଉଛନ୍ତି ଏବଂ ସ୍ତ୍ରୀ ଲୋକମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯାହାର କମ୍ପ୍ଲେନ୍ ଆଣିଛନ୍ତି ଅନେକ ସ୍ତ୍ରୀ ଲୋକ। ମ୍ୟାଡ଼ାମ, ଆପଣଙ୍କ ନାଁରେ ଯୋଉ ମଦ ବିକ୍ରି କରିବାର ଯୋଉ ଦୋଷଟା ଆସୁଛି, ଆପଣ
ମାନୁଛୁ, ଆମେ ବିକୁଥିଲୁ। ହଁ, ମାନୁଛ, ଶୁଣ, ଆମେ ବିକ୍ରି କରୁଥିଲୁ, ମଦ ବିକୁଥିଲୁ। ତାପରେ ମାସ ତଳେ ଏବେ ମିଟିଂ ହେଲା କଣ୍ଟି ଗଛଟି, ଏମାନେ ସବୁ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲାଠୁ ଆମ ଭାଇ ସେଠୁ ଆଇଲାନି। ସେଠୁ କହିଲୁ ଜମା ଆଣେ ନା, ସେମାନେ ରାଗୁଛନ୍ତି। ମୁଁ ବି ରାଗିଛି, ମୁଁ ବି ଏକରେ ପସନ୍ଦ। ଆମେ ଏଥର ଚଳୁନୁ। ମୁଁ ବାସନ ମାଜିକି ଅଇନା ବର୍ତ୍ତମାନ ଆଇଛି, ଲୁଗା ବଦଳିକି ନାଇକି ଆଇଲି।
ସେମାନେ ପରିବା ବିକିକି ମଦ ନଉଛନ୍ତି?
ଶୁଣ, ମୋ କହିବା ଗାଁରେ 4-5 ଜଣ ବିକ୍ରି କରୁଛନ୍ତି, କିନ୍ତୁ ବିକୁଛି 4-5 ଜଣ ବିକୁଛି। ଆଜି ମୋ ପାଖରେ ନଦେଲେ କାଲି ତମ ପାଖରୁ ଆଣି ମୁଁ ପିଇଲି। ଶୁଣ, ବିକୁଛି, ମନା ହେଲା, ମନା ହେଲା, ତୁ ଯଦି ବିକ୍ରି କଲା, ଇଏ ଯେତେବେଳେ ବନ୍ଦ କଲା, ଆଉ 3 ଜଣ ଯୋଉ ବିକୁଛନ୍ତି ତାଙ୍କଠୁ ତ ଆଣି ଖାଉଛ।
3 ଜଣ ବିକୁଛନ୍ତି ଛାଡ଼ନ୍ତୁ, ଆପଣ କାହିଁକି ବିକୁଛନ୍ତି?
ଆମେ ତ ଆଉ ବିକୁନୁ, ଆମେ ତ ବନ୍ଦ କରିଦେଲୁ, ଆମେ ତ ବନ୍ଦ କରିଦେଲୁ କଣ୍ଟି ଗଛରୁ ଆସିକି ମିଟିଂ ହେଲା ଠାରୁ।
ଆପଣଙ୍କୁ ଭଲ ଲାଗୁଛି ତାଙ୍କ ସ୍ୱାମୀ?
ନାଇଁ, ଆମେ ବିକୁନୁ, କିନ୍ତୁ ବିକୁନୁ। ଯେତେବେଳେ ଆମେ ଛାଡ଼ି ଦଉଛୁ, ସେତେବେଳେ ତାଙ୍କ ସ୍ୱାମୀମାନେ ଅନ୍ୟ ଆଡ଼େ ଖାଇକି ଆସୁଛନ୍ତି। କୁଆଡ଼େ ଘରେ ତାଙ୍କର ଝଗଡ଼ା ଲାଗିବ, ଅଠା ବଳା ହବ ଏଇଠି ତାଙ୍କର, ଯୋଉ ଯୋଗୁ ନାଗି ଦଉ, ଅଠା ବଳା ହବ ଏଇ ମୁଣ୍ଡରେ। ତାଙ୍କ ସ୍ୱାମୀମାନେ ତାଙ୍କ ସେଠୁ ଛକ, ଏଇ ଯୋଉ ଚାଖୁଣ୍ଡା ଗଛରେ, ଏଇ ପଞ୍ଚାୟତ ଅଫିସ, ଆମର ପଞ୍ଚାୟତ ଅଫିସ ଲେଖା ହେଇଛି, ସେଠି ଜଣେ କେବିନ ଦୋକାନ ଦେଇଛି, ବିକ୍ରି ଅଛି। ତାକୁ ଶେଷରେ ସମସ୍ତେ ଯାଇ ସେଠି ବସିକି ଖାଇକି ଆଉଛନ୍ତି। ମୁଁ ଅଲରେଡ଼ି ସବୁବେଳେ ମୁଁ ରାତି 4ଟାରେ ଯିବି, 2ଟା ଆସି ହେଲା। ଗାଁରେ 4-5 ଜଣ ବିକୁଛନ୍ତି, ଜଣେ
ଜଣଙ୍କ ଉପରେ ଦୋଷ ଲାଗୁଥିଲା ବେଳେ କି ସେମାନେ ମଦ ବିକ୍ରି କରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ମଦ ପିଇକି ସ୍ୱାମୀମାନେ ବାଡ଼ଉଛନ୍ତି ବୋଲି। ଆପଣଙ୍କ ସ୍ୱାମୀମାନେ ବାଡ଼ଉଛନ୍ତି?
ହଁ, ବାଡ଼ଉଛନ୍ତି। ଘରେ କୌଣସି ଜିନିଷ ରଖେଇ ଦଉନାହାନ୍ତି। ପିଇକି ଆସିକି ବାଡ଼ିଆ ବାଡ଼ି କରୁଛନ୍ତି। ଆମେ ପୁଣି କେମିତି ଚଳିବୁ? ପୁଣି ଆମ ଯୋଉ ଜିନିଷ ଆମେ ନେଇକି ଆଣିକି କାମ ଧନ୍ଦା କରିକି ଆଣିକି ପିଲା ପୋଷିବୁ ବୋଲି ରଖୁଛୁ, ସିଏ ତ ଆଣିକି ମଦ ଖାଉଛନ୍ତି। ଆମେ ପୁଣି ଆମ ସଂସାର କେମିତି ପୋଷିବୁ? ଆମ ପିଲା ଛୁଆ ସଂସାର କେମିତି ପୋଷିବୁ?
ଦିଟା କି ତିନିଟା ଚାରିଟା ଛୁଆ ଥିବେ, ଏମିତି ସ୍ୱାମୀ ମାନେ ମଦ ଖାଇ ବାଡ଼ିଆ ବାଡ଼ି କରିବେ, ପୁଣି ସ୍ତ୍ରୀ ମାନେ କଣ କରିବେ? ଛୁଆ ମାନେ କେମିତି ପୋଷିବେ? କେମିତି କଣ ଚଳିବେ? କି ଡେଲି ମଦ ପିଉନ୍ତି, ଗାଧିଆ ନାଁରେ ଝାଡ଼ା ନାଁରେ।
କେବେ ବନ୍ଦ ନାହିଁ, ଡେଲି ମଦ ପିଉଛନ୍ତି। ସନ୍ଧ୍ୟା ବେଳକୁ ଆସିବେ, 100 ଟଙ୍କା 100 ଟଙ୍କା ନେଖା ଘରୁ ନେଇକି ଆସିବେ, ଯିଏ ଯାହା ଡ୍ୟୁଟିରେ ଆସିବେ ଏଠି ରାତି 11ଟା 12ଟାକୁ ଯିବେ, ଘରେ ବାଡ଼ିଆ ବାଡ଼ି।
ପାଟି
ଆଙ୍କ ସ୍ୱାମୀ ଏଇଠି ଆସିକି ମଦ ଖାଇକି ହଣାହଣି ହେଇକି ଯାଇଛନ୍ତି ଆଙ୍କ ସ୍ୱାମୀ। ଏବେ ଏ ମଦ ବେପାର କେତେ?
2 ବର୍ଷ 2.5 ବର୍ଷ ପାଖାପାଖି ହେଇଗଲାଣି। ହଁ, ତାଙ୍କ ଦେଖା ଦେଖିରେ ଘର ବାଲା ବିକିଲେ। ଥାନାକୁ ପ୍ରାୟ ଥର ଗଲେଣି, ଆମେ ପୁରେଇଲୁଣି କେତେ ଥର, ଯାଉଛନ୍ତି ଆଉଛନ୍ତି।
ଆଙ୍କର ପୁଣି କଣ ଉଦ୍ଦେଶ୍ୟ, କୋଉ କଣ ପାଇଁ ଯାଉଛନ୍ତି? ଥାନାକୁ ଯାଉଛନ୍ତି, ପୁଣି ସନ୍ଧ୍ୟା ବେଳକୁ କାଇଁ ଆଉଛନ୍ତି? ଥାନା ବାଲା ଘରେ ବସିକି ନାହୁନ୍ତି।
ଆଚ୍ଛା, ଦିନରେ କେତେ ଥର ପିଉଛନ୍ତି, ପୁଣି ରାତିରେ ପିଉଛନ୍ତି?
ଚାରିଥର। ମୋ ସ୍ୱାମୀ ଚାରିଥର ପିଉଛି ଆଙ୍କରି ଘରୁ। ମୋ ସ୍ୱାମୀ ଚାରିଥର ଦିନକୁ ପିଉଛି। ଯେତେ ମନା କଲେ ବାଡେଇବ ଖାଲି, ଯେତେ କହିଲେ କଥା ମାନିବେନି, ଏଇଠୁ ପିଉଛନ୍ତି।
ସକାଳେ ପିଉଛନ୍ତି, ରାତି 12ଟା 1 ଯାକେ ଯାଉନାହାନ୍ତି ଘରକୁ, ମଦ ପିଇକି ଏଠି ରହୁଛନ୍ତି। ହଁ, ରହି ଯାଉଛନ୍ତି, ଯୋଉଠି ବାଟରେ ବାଟରେ ପଡୁଛନ୍ତି। ସକାଳେ ନିଶା ଚାଲିଲାଠୁ ଘରକୁ ଉଠିକି ଯାଉଛନ୍ତି, ଗଲେ ଯାଉଛନ୍ତି, ନହେଲେ ନାହିଁ।
ମଦ ଛଡା ଆଉ କଣ ବିକ୍ରି କରୁଛନ୍ତି?
ଆଉ କଣ କହିପାରିବୁନୁ।
ଏପଟେ ଘର ବିକ୍ରି କରୁଛନ୍ତି ଚାଉଳି ମଦ। ସେ ଚାଉଳ ସେ ଟଙ୍କା 30 ଟଙ୍କା କି 20 ଟଙ୍କା ହଉ, ସିଏ ଦେଇ ଦଉଛନ୍ତି ଏଇ ଘର ସାଇଡ୍।
ଏଠି ବନେଇକି ବିକ୍ରି କରୁଛନ୍ତି ମଦ?
ବନେଇ ନାହିଁ, ସେ ସିଆଡ଼େ ବାହାରୁ କିଣିକି ଆଣୁଛନ୍ତି।
ଆଣୁଛନ୍ତି, ବାହାରୁ ଆଣୁଛନ୍ତି, ବାହାରୁ କିଣିକି ଆଣୁଛନ୍ତି।
ଆପଣ ସରକାରଙ୍କୁ କଣ କହିବାକୁ ଚାହିଁବେ?
ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ମଦ ହଟେଇ ଦିଅନ୍ତୁ, ମଦ ହଟେଇ ଦିଅନ୍ତୁ।
ସ୍ୱାମୀ ମାନେ ଛୁଆମାନେ ସବୁ ନଷ୍ଟ ହେଇଯାଉଛନ୍ତି।
ଏଇ ମଦ ସକାଶେ ମଦ ପିଇକି ହିଁ ସ୍ତ୍ରୀ ମାନଙ୍କୁ ବାଡ଼ଉନ୍ତି ନା ଆଉ। ବନ୍ଦ ହବା ଦରକାର।
ମଦ ବିକ୍ରି କରୁଛି ଆମ ସାହି ମଝିରେ, ବାରମ୍ବାର ମନା କରୁଛୁ, ସେ ଜମା ଯାଉନା, ବନ୍ଦ କରୁନି, ଜମା ବନ୍ଦ କରୁନି। ଦିଥର ତିନିଥର ଥାନା ବାଲା ନେଲାଣି, ପଇସା ଦେଇକିରି ପୁଣି ପଳେଇ ଯାଉଛି। କଣ ନୀଳା କରୁଛି ସେ? କାହିଁକି ବନ୍ଦ ହଉନି ଯାଇକିରି? ସରକାର ଇଏ କଣ କରୁଛନ୍ତି? ସମସ୍ତିଙ୍କର ମୋ ଦୁଆର ମୁହଁରେ ହଣାହଣି ହେଇଛନ୍ତି, ରକ୍ତ ନଦୀ ଭାସିଛନ୍ତି, ପୁଣି ଯୋଉଆକୁ ସେଇଆ। ଏବେ ହଣାହଣି ହେଇକି ହେଇଛି। ଆଜି ଗୋଟାଏ ଶବ ଯାଇଛି ମଶାଣିକି ପୋଡ଼ା ହେବାକୁ, ସେଇ ମଦ ଖାଇକି କିଡନୀ ଖରାପ ହେଇଛି।
ତ ଦେଖିପାରୁଥିବେ ଯୋଉ ପ୍ରକାରର ଆନ୍ଦୋଳନ ଚାଲିଛି ଏଠି ମଦ ବନ୍ଦ କରିବା ପାଇଁ। ସମସ୍ତଙ୍କ ସ୍ୱାମୀ ଏଠି ମଦ ପିଉଛନ୍ତି ଏବଂ ବାଡ଼ଉଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ସ୍ତ୍ରୀ ଲୋକ ଏବଂ ସବୁ ସ୍ତ୍ରୀ ଲୋକ ଏଠି ମାନେ ଆନ୍ଦୋଳନ କରୁଛନ୍ତି। ସମସ୍ତେ କହୁଛନ୍ତି ଆମ ସ୍ୱାମୀ ସବୁଦିନ ମଦ ପିଉଛନ୍ତି, ଦିନକୁ ଚାରିଥର ପିଉଛନ୍ତି। ୟାର କ'ଣ ସତ ରହିଛି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ସତ। ସେଥିପାଇଁ ଆମେ ଆଜି ଗୋଟେ ପ୍ରୟାସ କରିଛୁ, ସବୁ ସ୍ତ୍ରୀ ଲୋକଙ୍କୁ ଏକଜୁଟ କଲୁ। କାରଣ ଯେଉଁ ଲୋକ କମ୍ପ୍ଲେନ୍ ଦେଉଛି, ସେ ଏକା କମ୍ପ୍ଲେନ୍ ଦେଲା, ପୋଲିସ ଆସି ତାଙ୍କୁ ନେଇକି ଯାଉଛି, ସେ ପୁଣି ସକାଳେ ଯାଉଛନ୍ତି, 4ଟା ବେଳକୁ ଘରକୁ ପୁଣି ପଳେଇ ଯାଉଛନ୍ତି। ତେଣୁକରି ଆମେ ଭାବିଲୁ ସମସ୍ତେ ଏକଜୁଟ ହେଇ କାମଟାକୁ କରିବା, ସମସ୍ତଙ୍କ ସାମ୍ନାକୁ ଜିନିଷଟା ଆସିବ, ତାଙ୍କର କିଛି ଡର ହେବ। କିନ୍ତୁ ଆମ ତଇଲା ସାହି ଏଇଟା ମଦ ବିକ୍ରି ହେଉଛି, ବେହେରା ସାହିରେ ଗଞ୍ଜେଇ, ଡ୍ରଗ୍ସ ସବୁ ବିକ୍ରି ଚାଲିଛି, ସବୁ ବିକ୍ରି ହେଉଛି। ଆଉ ସବୁ ଛୋଟ ଛୁଆ ବି ଏସବୁ ଖାଇକି ମାନେ ଦିନ ଯାକ ନିଶା ହେଇକି ରହୁଛନ୍ତି। ସ୍ୱାମୀମାନେ, ସ୍ତ୍ରୀ ଲୋକମାନେ ବାହାରୁ ଯାଇକି କାମ କରିକି ଆଣି ତାଙ୍କୁ ପଇସା ଦେଉଛନ୍ତି, ଲୋନ୍ ଆଣିକି ପଇସା ଦେଉଛନ୍ତି, ଗୋଷ୍ଠୀରୁ ଲୋନ୍ ଆଣିକି ପଇସା ଦେଉଛନ୍ତି, ସେମାନେ ଆଣିକି ପିଉଛନ୍ତି। ଏମିତିକି ଘରର ଚାଉଳ, ଲୁଗା ବି ସ୍ତ୍ରୀ ଲୋକଙ୍କର 10-20 ଟଙ୍କାରେ ବିକି ଦେଇକି ଖାଉଛନ୍ତି। ଛୋଟ ଛୋଟ ଗ୍ଲାସ୍ କରିଦେଇଛନ୍ତି, ସେ ଗ୍ଲାସ୍ରେ ଦେଉଛନ୍ତି ମଦ। ଦୋକାନ ଯାଇ କିଣିବାକୁ ଯିବାକୁ ପଡ଼ୁନି। ଛୋଟ ଛୋଟ ଗ୍ଲାସ୍ରେ ମଦ 10 ଟଙ୍କା 20 ଟଙ୍କାରେ ମଦ ଦିଆହେଉଛି। ତେଣୁ ତାଙ୍କୁ ସୁବିଧା ହେଉଛି, ଘରେ ଖାଉଛନ୍ତି, ମଦ ପିଇକି ଆସି ଘରେ ଶୋଉଛନ୍ତି, କୌଣସି କାମ ବି କରୁନାହାନ୍ତି। ସେ ସବୁବେଳେ ଏଇ ଗୋଟେ କାମରେ ଲିପ୍ତ ରହୁଛନ୍ତି। ଏଟା ଗାଁ ସାରା। ଆଜି ଗୋଟେ ଲୋକ ବି, ଲୋକର ଜୀବନ ପଳେଇଲା, କିଡନୀ ଖରାପ, ସେ ବହୁତ ଦିନ ହେଲାଣି ସେ ନିଶାସକ୍ତ ହେଇକି ଘର ଭିତରେ ପଡ଼ିଥିଲେ, ଆଜି ହିଁ ତାଙ୍କର ମୃତ୍ୟୁ ହେଇଛି।
ସେ ଖାଦ୍ୟ ଖାଆନ୍ତିନି, ଖାଲି ମଦ ପିଇକି ତାଙ୍କର ଜୀବନ କଟେ। ସିଏ ଆଜି ମଲେ। ହଁ, ତାଙ୍କର ଏଇଠି ପରିବାର ଅଛନ୍ତି। ସେ ଖାଲି ଦିନ ସାରା ମଦ ପିଇ ପିଇ ଆଜି କିଡନୀ ଖରାପ ହେଇକିନି ସେ ତା ଭିତରେ ଅଛନ୍ତି। ଏତେ ଲୋକ ଭିତରେ ସେ ବାହାରି ପାରିବେନି। ତା ଭିତରେ ଖାଲି ମଦ ପିଇ ପିଇ ତାଙ୍କ କିଡନୀ ଖରାପ ହେଇଗଲା ଓ ସେ ମରିଗଲେ ଆଜି। ହଁ।
ହଁ।
ସିଏ ଆମ ମଦ ଦେଇକି ଆମ ସ୍ୱାମୀ ମାନଙ୍କୁ ଏମାନେ ଖରାପ କରୁଛନ୍ତି, ହେଲା, ନଷ୍ଟ କରୁଛନ୍ତି। ସେଇ ସ୍ତ୍ରୀ ଲୋକ ତମ୍ପ ଆଉ ଛୋଟା କୁସକୁସିଆ। ହଁ, ମଦ ଦଉଛନ୍ତି। ମୋଠୁ ମୋ ସ୍ୱାମୀ ଆଣିକି ବାଇଗଣ ଆଉ ଗେଣ୍ଡୁ ଫୁଲ ଯାହା ଯେମିତି ଫସଲ ଜିନିଷ ଅଛି ନେଇକି ଆସିକି ମଦ ଦଉଛନ୍ତି, ପିଇକି ଯାଉଛନ୍ତି। ହଁ, ତାଙ୍କୁ ଆମେ ଦଉଛୁ, ବାଇଗଣ ଦଉଛନ୍ତି ଆମ ସ୍ୱାମୀ, ଗେଣ୍ଡୁ ଫୁଲ ଦଉଛନ୍ତି, ଲଙ୍କା ଦଉଛନ୍ତି, ତାପରେ ମଦ ଦଉଛନ୍ତି ପଇସା ଯଦି ନଥିଲେ।
ମାନେ ଆପଣଙ୍କ ସ୍ୱାମୀ ବାଇଗଣ ଦଉଛନ୍ତି, ସିଏ ମଦ ଦଉଛନ୍ତି?
ହଁ, ସିଏ ଦଉଛନ୍ତି ମଦ।
ଚାଷବାସ କରୁଛନ୍ତି, ସେ ଚାଷବାସକୁ ଆଣିକି ଆଙ୍କୁ ଦେଇକି ତା ବଦଳରେ ମଦ ନଉଛନ୍ତି।
ଘରର ଜିନିଷ ବି ଦେଇକି ପିଇକି ଏଠି ଯାଇ ମାଡ଼ଗୁଡ଼ି କରୁଛନ୍ତି ଘରେ।
ଏଇ ଯୋଉ ମଦ ପିଇକି ସ୍ୱାମୀ ସ୍ତ୍ରୀ କି ଏକାଠି ରଖାଇ ଦଉନାହାନ୍ତି। ସବୁବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା ପୁରା, ଶାନ୍ତିରେ ଖାଇପାରୁନୁ ନା ଶୋଇପାରୁନୁ ନାକି। ମାନେ ମଦ ଏଠୁ ଖାଇକି ଯାଉଛନ୍ତି, ଆମକୁ ବାଡ଼ିଆ ବାଡ଼ି କରୁଛନ୍ତି, ଖୁଆଇ ପିଆଇ ଦଉନାହାନ୍ତି। ହଁ, ସ୍ୱାମୀ ମାନେ ନାକି ଏଠୁ କାନ୍ଥିରୁ କେତେ ସାହି ଗୋଟା ଯାକ ମଦ ବିକୁଛନ୍ତି, ପଇସା ସେ କାମ କରୁଛନ୍ତି।
ବିକି କରିକି ଘରୁ ଜିନିଷ ପତ୍ର ବିକା ବିକି କରିକି ସ୍ତ୍ରୀ ମାନଙ୍କଠୁ ପଇସା ପତ୍ର ଧମକେଇକି ଆଣିକି ପିଉଛନ୍ତି। ହଁ, ଇଏ ବି ବିକୁଛନ୍ତି, ଆଙ୍କର ବିକ୍ରି କରୁଛନ୍ତି।
ବାଡ଼ିଆ ବାଡ଼ି କରୁଛନ୍ତି।
ଏଇ ମଦ ପିଇକି ଆଜି ଗୋଟେ ଲୋକ ମରିଗଲେ।
ଖାଇନି ପଚାର, ମୋର ଗୋଟେ ଶାଶୁ 3 ଦିନ ହେଲା ମୁଁ ଖାଇନି। ମୋ ସ୍ୱାମୀ ମଦ ଯାଇକି ପଡିଛି ସେମିତି, ତାଙ୍କ ସ୍ୱାମୀ ବାଡଉଛି, ମୁଁ ହଉଛି ଯାଇକି ପଡୁଛି। ଏଇ ମଦ ଦଉଛନ୍ତି, ଆମ ଘରେ ଡେଲି କଳି ଝଗଡ଼ା ଲାଗୁଛି। ମୁଁ ତ ବାଡିଆ ବାଡି କରିକି ଏମିତି
କିଛି କରୁନାହାନ୍ତି କ'ଣ ପାଇଁକା? ଗାଁ ସାରା ମଦ ବିକ୍ରି କରୁଛନ୍ତି, ଆମ ଏ ସାହିରେ ମଦ ବିକ୍ରି କରୁଛନ୍ତି। ଜମା ସରକାରୀ ଇଏ ରିସ୍ ନଉନାହାନ୍ତି। ପୋଲିସ ଥାନା ସବୁ କେହି ବୁଝୁନାହାନ୍ତି, ଆମମାନଙ୍କ କଥା କେହି ବୁଝୁନାହାନ୍ତି। ଆମେ ଦି ପଇସା ଆଣିକିରି ପିଲା ଛୁଆ ପୋଷିବୁ କ'ଣ, ବାଡ଼େଇକି ଆମଠୁ ସବୁ ନେଇକିରି ମଦ ଖାଉଛନ୍ତି। ଆପଣମାନଙ୍କୁ ଆମେ କହୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ, ୟା ମଦ ବନ୍ଦ କରନ୍ତୁ।
ତ ଯେମିତିକି ଆପଣ ଦେଖିପାରୁଥିଲେ, ସରକାରଙ୍କୁ ଅନୁରୋଧ କରୁଛୁ ଆପଣ ମଦ ବନ୍ଦ କରନ୍ତୁ। ଏସବୁ ଦୃଶ୍ୟ ବୋଧହୁଏ ଆପଣ ଦେଖିପାରୁଥିବେ, ଯେଉଁଠି ଗାଁରେ ମଦ ବିକ୍ରି ହେତୁ ଲୋକଙ୍କର ଜୀବନ ମଧ୍ୟ ପଳାଉଛି। ଚାଉଳ ଲୁଗା ବିକି 10-20 ଟଙ୍କାରେ ବି ଗୋଟେ ଛୋଟିଆ ଗ୍ଲାସରେ ମଦ ମଧ୍ୟ ପିଇବାକୁ ପଛଉନାହାନ୍ତି ଏଠିକାର ପୁରୁଷ ଲୋକମାନେ। ତ ଆଶା କରୁଛି ୟା ଉପରେ ନିହାତି ବଡ଼ ପଦକ୍ଷେପ ନିଆଯିବ ଏବଂ ରାଜ୍ୟରେ ମଦ ନିହାତି ଭାବରେ ବନ୍ଦ ହେବା ପାଇଁ ଯେଉଁ ଚର୍ଚ୍ଚାଟା ଚାଲିଛି ସେଟା ସତରେ ପରିଣତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ଶିବା ଦାସ, ଓଡ଼ିଶା ଭାସ୍କର।